ମୋତେ ବହୁତ ଦରକାର ଆପଣମାନଙ୍କର ଭଲ ପାଇବା। ଆପଣମାନେ ଆସନ୍ତୁ, ଆମ ସିନେମା ଦେଖନ୍ତୁ।
ଶିଷ୍ୟ ଆଉ ଗୁରୁମାନଙ୍କର ରିଲେସନ୍, ତାହାକେ ନେଇକରି ଫିଲ୍ମଟା ବନେଇଛେ।
ଆମେ ସମସ୍ତେ କ୍ରିଷ୍ଣା ବିକାଶ ପରିବାରର ସମସ୍ତ ସଦସ୍ୟ ଆଜି ବହୁତ ହି ଖୁସି, ଗର୍ବ ଆଉ ବହୁତ ହି ଉତ୍ସାହିତ ଅଛୁ ଯେ ଇ ପିକ୍ଚରର ଯେ ଲେଖାଙ୍କାର, ପ୍ରଡ୍ୟୁସର, ଡାଇରେକ୍ଟର ସଂକେତ ତ୍ରିପାଠୀ ହେଉଛନ୍ ଆମର ବିକାଶର ପୁରାତନ ଛାତ୍ର।
ବହୁତ ଇନ୍ସପାୟାରିଂ ମୁଭି ଥିଲା, ଯେଉଁଟାକି 10th of ଜୁଲାଇରେ ରିଲିଜ୍ ହେବା ପାଇଁ ଯାଉଛି। ଆଜି କ୍ରିଷ୍ଣା ବିକାଶ କ୍ୟାମ୍ପସରେ ଗୁରୁଜୀ ନମସ୍କାର ଟିମ୍ ମେମ୍ବର୍ସ ଆସିଥିଲେ। ଏଇଠି ଏଇ କ୍ୟାମ୍ପସରେ ଆମର ଫର୍ଷ୍ଟ ଟାଇମ୍ ଆମେ ଟ୍ରେଲର ଦେଖିଲୁ, ଯେଉଁଟାକି ବହୁତ ଇନ୍ସପାୟାରିଂ ଥିଲା। ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ମଝିରେ କେମିତି ଅଣ୍ଡରଷ୍ଟାଣ୍ଡିଂ ଆଉ ରିଲେସନସିପ୍କୁ ଆମେ ବୁଝିଲୁ। ବହୁତ ଇନ୍ସପାୟାରିଂ ମୁଭି ଥିଲା, ଯେଉଁଟାକି 10th of ଜୁଲାଇରେ ରିଲିଜ୍ ହେବା ପାଇଁ ଯାଉଛି। ମୁଁ ଚାହେଁ ସମସ୍ତେ ଏଇ ମୁଭିକୁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଏଇଟା ବହୁତ ଇନ୍ସପାୟାରିଂ। I prefer this movie is the best.
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିବାଂଶୀ ଆଉ ଆମ ସିନେମା ଗୁରୁଜୀ ନମସ୍କାର ରିଲିଜ୍ ହେଉଛି on the 10th of July at all theatres in Odisha. ଏଇଟା ମୋର ଡେବ୍ୟୁ ମୁଭି, ଏଇଟା ମୋ first movie in the world of Odia cinema. ମୁଁ ବହୁତ ହାର୍ଡ଼ୱାର୍କ କରିକି ଓଡ଼ିଆ ଶିଖିଲି। ଏବେ ମୁଁ ଏତେ ଫ୍ଲୁଏଣ୍ଟ ନୁହେଁ, but I am trying my best to connect with you all. ମୋତେ ବହୁତ ଦରକାର ଆପଣମାନଙ୍କର ଭଲ ପାଇବା। ଆପଣମାନେ ଆସନ୍ତୁ, ଆମ ସିନେମା ଦେଖନ୍ତୁ। It's a very very different cinema, ବହୁତ ଅଲଗା ଜନରାର ସିନେମା। ସୋସିଆଲ ମେସେଜ୍ ଗୋଟେ କ୍ୟାରି କରୁଛି about a teacher and the hardships he has to face, and cinema ପଛରେ ବହୁତ ଲୋକମାନଙ୍କର ବହୁତ ଷ୍ଟ୍ରଗଲ୍ସ ଅଛି, ବହୁତ ହାର୍ଡ଼ୱାର୍କ ଅଛି ଆଣ୍ଡ ବହୁତ ମିଳିମିଶିକି ଆମେ ବହୁତ ହାର୍ଡ଼ୱାର୍କ କରିକି ଏଇଟା ବନେଇଛୁ with lot of creative newness, uniqueness. ତ ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମୋତେ, ପଦ୍ମାକୁ, ଶିବାଂଶୀ ଆଣ୍ଡ ପଦ୍ମାକୁ ଭଲ ପାଇବା ଦିଅନ୍ତୁ। ମୋତେ ବହୁତ ଇଚ୍ଛା କି ମୁଁ ଆଗରେ ବି ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କାମ କରିବି ଆଉ ଆପଣମାନେ ମୋତେ ଭଲ ପାଇବେ। So I am really looking forward to your reviews. ଗୁରୁଜୀ ନମସ୍କାର on the 10th of July ଦେଖା ହେବ।
ସମଲେଇ, ଜୟ ମା ସରସ୍ୱତୀ ମାତା, ଜୟ ଜଗନ୍ନାଥ। ମୁଇଁ ସଞ୍ଜୟ ବେହେରା। ଆଜି କ୍ରିଷ୍ଣା ବିକାଶରେ ଆମର୍ ଗୁରୁଜୀ ନମସ୍କାର ବୋଲି ଗୋଟେ ଓଡ଼ିଆ ସିନେମାଟେ ଆସୁଛେ, ଯେନ୍ଟାକି 10 ତାରିଖ, ଜୁଲାଇ 10 ତାରିଖ ରିଲିଜ୍ ହେବା। ଆଜି ତାର ପ୍ରୋମୋ ଥିଲା ଆମର୍ କ୍ରିଷ୍ଣା ବିକାଶରେ ଆଉ ଆମର୍ ଲିଡ୍ ଆକ୍ଟର, ଆକ୍ଟ୍ରେସ୍ ବି ଆସିଥିଲେ, ମୁଇଁ ବି ଆସିଥିଲି। ମୁଇଁ ଗୋଟେ ଛୋଟିଆ ଭୂମିକାରେ ବି ଅଭିନୟ କରୁଛେଁ, ପିଅନ ଭୂମିକାରେ। ଆଉ ପ୍ରତ୍ୟେକ ମାନେ ଆର୍ଟିଷ୍ଟର ଗୋଟେ ଇଚ୍ଛାଟେ ଥିସି ଯେ ସେ କେନ୍ତା ତାର୍ ନିଜର୍ ପଡ଼ାରେ, ନିଜର୍ ଗାଁରେ, ନିଜର୍ ଭାଷାରେ କିଛି ଅଭିନୟ କରି ଦେଖାବା। ସେଟା ମୋତେ ସୁଯୋଗ ଦେଇଛନ୍ ଆମର୍ ସଂକେତ ଭାଇ। ଆଉ ମୋର ଗୋଟେ ଇଚ୍ଛାଟେ ଥିଲା କି ମାନେ କେନ୍ତା ଗୋଟେ ଓଡ଼ିଆ ମୁଭିରେ ମୁଇଁ ଗୋଟେ ଅଭିନୟ କରିପାରମି। ସେ ଇଚ୍ଛାଟା ମୋର ଆଜି ପୂରଣ ହେଇଛେ। ଆଉ ଗୁରୁଜୀ ନମସ୍କାରରେ ମୁଇଁ ମାନେ ଗୋଟେ କଳାକାର ହିସାବେ ଅଭିନୟ କରିଛେଁ। ତ ମୋର୍ କହବାର୍ ମାନେ ଏଇ ଯେନ୍ ଫିଲ୍ମଟା ଗୁରୁଜୀ ନମସ୍କାର, ଶିଷ୍ୟ ଆଉ ଗୁରୁମାନଙ୍କର ରିଲେସନ୍, ତାହାକେ ନେଇକରି ଫିଲ୍ମଟା ବନେଇଛେ ଯେ ଗୋଟେ ଗୁରୁ ଚାହିଁଲେ ମାନେ ଗୋଟେ ଶିଷ୍ୟକେ ବହୁତ ଆଗକେ ନେଇ ପାରବା, ତାର ଫ୍ୟୁଚର୍ ଗଢ଼ି ପାରବା। ତ ଆମେ ଗୁରୁର ତତ୍ତ୍ୱାବଧାନରେ ରହିକରି, ଆମେ କେନ୍ତା ତାକର ଗାଇଡ଼ଲାଇନ୍ରେ ରହିକରି ଆମେ ଆଗକେ ବଢ଼ମା, ସେଟା ଚିନ୍ତା କରବାର କଥା। ମା ବାପା ପରେ ପରେ ଗୁରୁ ଆମର୍ ମାନେ ଆମର୍ ଜୀବନରେ ଆସନ୍। ତାକର ଦିଗ୍ଦର୍ଶନ ପାଇକରି ଆମେ ଆମର୍ ଏମ୍ ମାନକେ ଆଚିଭ୍ କରସୁଁ। ଆଉ ଆଜି ମୁଇଁ ଏଥିଲାଗି କହୁଛେଁ ଯେ ରୁକ୍ମଣୀ ସିନେମା ହଲ୍ରେ 10 ତାରିଖ, ଜୁଲାଇ 10ରେ ଆମର ଗୁରୁଜୀ ନମସ୍କାର ଫିଲ୍ମଟା ରିଲିଜ୍ ହେବା। ଆପଣମାନେ ନିଶ୍ଚୟ ଆସୁନ୍, ମାନେ ଫିଲ୍ମ ଦେଖୁନ୍ ଆଉ ଫିଲ୍ମକେ ବଞ୍ଚଉନ୍, ଓଡ଼ିଆ ସିନେମା ଜଗତକେ ବଞ୍ଚଉନ୍, ପ୍ରଡ୍ୟୁସରମାନଙ୍କୁ ବଞ୍ଚଉନ୍।
ସମସ୍ତଙ୍କୁ ଜୁହାର। ଆଜି ଗୁରୁଜୀ ନମସ୍କାର ନାଁରେ ଯେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଫିଚର ଫିଲ୍ମ ବାହାରିଛେ, ତାର ଆଜି ଟିଜର ଏଇ ଜାଗାରେ ଆଜି ଉଦ୍ଘାଟନ ହେଇଛେ ବିକାଶ ପରିସରରେ। ଆଉ ଆମେ ସମସ୍ତେ କ୍ରିଷ୍ଣା ବିକାଶ ପରିବାରର ସମସ୍ତ ସଦସ୍ୟ ଆଜି ବହୁତ ହି ଖୁସି, ଗର୍ବ ଆଉ ବହୁତ ହି ଉତ୍ସାହିତ ଅଛୁ ଯେ ଇ ପିକ୍ଚରର ଯେ ଲେଖାଙ୍କାର, ପ୍ରଡ୍ୟୁସର, ଡାଇରେକ୍ଟର ସଂକେତ ତ୍ରିପାଠୀ ହେଉଛନ୍ ଆମର ବିକାଶର ପୁରାତନ ଛାତ୍ର। 2005 2012 ତକ୍ ଇ ସ୍କୁଲରେ ପଢ଼ିକିରି ସେ ଯାଇଛନ୍ ପିଲା। ଆଉ ଆଜି ଗୁରୁଜୀ ନମସ୍କାର ନାଁରେ ଯେ ଗୋଟେ ଆଜି ଫିଚର ଫିଲ୍ମଟା ଆଜି ଯେନ୍ ଟିଜର ରିଲିଜ୍ ହେଇଛେ, ଟିଜର ଦେଖିକି ଲାଗୁଛେ ନିଶ୍ଚୟ ପିକ୍ଚର ବହୁତ ଭଲ ହେଇଥିବା। ଆସନ୍ତା ଜୁଲାଇ 10ରେ ସେ ପିକ୍ଚରଟା ରିଲିଜ୍ ହେଉଛି ଥିଏଟରମାନଙ୍କୁ। ମୁଁ ଅନୁରୋଧ କରୁଛେଁ ସମସ୍ତ ଯୁବକ ପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସବୁ ଶିକ୍ଷକମାନଙ୍କୁ କି ପିକ୍ଚର ଆମେ ସମସ୍ତେ ଦେଖିବାର କଥା। ଆଉ ନିଶ୍ଚୟ ମୁଇଁ ପୁରା ଟିମ୍ କ୍ରୁକୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ ଯେ ମାଆଙ୍କର ଆଶୀର୍ବାଦରୁ ପିକ୍ଚରଟା ସଫଳ ହଉ, ହିଟ୍ ହଉ। ଆଉ ଏଇଟା ଗୋଟେ ବାର୍ତ୍ତା ବି ଦେଉଛି ସମାଜକେ ଗୁରୁଜୀ ନମସ୍କାର ନାଁରେ। ଆଉ ନିଶ୍ଚୟ ଆଶା କରୁଛେ ଆମର ସଂକେତ, ଯିଏକି ଆମର ବିକାଶ ପୁରାତନ ଛାତ୍ର, ତାର ଇଏ ଯେଉଁ ଏଫର୍ଟ ଲାଗି ତାକୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେଁ। ଆଉ ବିକାଶ ଏଇଟା ଆଉ ଗୋଟେ ଉପଲବ୍ଧି ହେ କି ବିକାଶ ଯେନ୍ ଏକାଡେମିକାଲି ଜେଇଇ, ନିଟ୍ ଏସବୁରେ ଏତେ ସୁନ୍ଦର ଭଲ ପ୍ରଦର୍ଶନ କରୁଛେ, ଆଜି କଳା ରୂପରେ ବି ଛୁଆମାନେ ଆଜି ବାହାରିକିରି ପିକ୍ଚର ବାହାର କରେଇଛନ୍। କିଛି ଛୁଆ ନାଚିଛନ୍ ବି, କିଛି ଛୁଆ ଆକ୍ଟ ବି କରିଛନ୍ ପୂର୍ବ ବରଷମାନଙ୍କୁ। ତ ଏଇଟା ଗୋଟେ ନୂଆ ଇତିହାସଟେ କରିছে ଆମର ପୁରାତନ ଛାତ୍ର ସଂକେତ, ଯେ ଲେଖାଙ୍କାର ଆଉ ପ୍ରଡ୍ୟୁସର ଡାଇରେକ୍ଟର କରିକି। ମୁଁ ତାକୁ, ତା ଟିମ୍କୁ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଶା କରୁଛେ ପିକ୍ଚର ନିଶ୍ଚୟ ଭଲ ଚାଲବା ଆଉ ଗୋଟେ ସମାଜକୁ ବାର୍ତ୍ତା ଦେବା।
ନମସ୍କାର, ଆମେ କ୍ରିଷ୍ଣା ବିକାଶର ଷ୍ଟୁଡେଣ୍ଟ ମାନେ ହଉ।
ତ ଆଜି ଆମେ ଦେଖିଲୁ ଗୁରୁଜୀ ନମସ୍କାର ଟ୍ରେଲର। ବହୁତ ଭଲ ଥିଲା, ବହୁତ ଇନ୍ସପାୟାରିଂ ଥିଲା। ତ ଆମେ ସମସ୍ତେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଜୁଲାଇ 10କୁ ଏ ସିନେମା ରିଲିଜ୍ ହେବ। ତ ଆପଣମାନେ ସବୁ ସିନେମା ହଲ୍ ମାନଙ୍କୁ ଯାଆନ୍ତୁ ଆଉ ସିଓରଲି ଦେଖନ୍ତୁ ଏଇ ଜିନିଷ। ଯଦି ଟ୍ରେଲର ଏତେ ମାଇଣ୍ଡ ବ୍ଲୋଇଂ ଅଛି, ତ ମୁଭି ବି ବହୁତ ମାଇଣ୍ଡ ବ୍ଲୋଇଂ ଥିବ, ବହୁତ ଇନ୍ସପାୟାରିଂ। ସୋ ଆମେ ସବୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ସବୁ ଜୁଲାଇ 10ରେ ମୁଭି ଦେଖନ୍ତୁ।
Thank you. ମୁଇଁ ଏବେ କ୍ରିଷ୍ଣା ବିକାଶରେ ଅଛେ, ମୋର୍ ନିଜର ସ୍କୁଲ। 2007 ନୁ 2014 ତକ୍ ଏ ସ୍କୁଲରେ ମୁଇଁ ଥିଲି। ଆଉ ଆଜି ସବୁବେଲେ ଭାବୁଥିଲି କି ମୁଇଁ ବି କେବେ ନା କେବେ ବିକାଶ ସ୍କୁଲକେ ଆଇମି, but not as a student but as a guest. ଆଉ ସମସ୍ତେ ମୋର୍ ସାଙ୍ଗମାନେ, ମୋର୍ ସବୁ ବେଷ୍ଟ ଗ୍ରୁପ୍ ଅଫ୍ ଫ୍ରେଣ୍ଡ, ସମସ୍ତେ ବି ଆମେ ଗୋଟେ ଏନ୍ତା ଭାବିଥିଲୁ କି କେବେ ବି ବିକାଶକେ ନାଇଁ ଆସୁ until and unless we are called. ତ ଆଜି ମୁଇଁ ବରଗଡ଼ରେ ବି 3 ବରଷ ଜବ୍ କରିଛେଁ କଲେକ୍ଟରେଟ୍ରେ, ଆଉ ଫିର୍ ବି ମୁଇଁ ବିକାଶକେ ନାଇଁ ଆସି, କିନ୍ତୁ ମୁଇଁ ମୋର୍ ପ୍ୟାସନ୍କେ ନେଇକିନା ଆସିଲି ବିକାଶକେ। ଆଉ ଆଜି ଆମର ଫିଲ୍ମ ଗୁରୁଜୀ ନମସ୍କାର ପ୍ରମୋସନ୍ ହେଲା। ଆମର ଲିଡ୍ ଆକ୍ଟର ଅମନ, ଶିବାଂଶୀ ଲିଡ୍ ଆକ୍ଟ୍ରେସ୍ ଆଉ ପୁରା କାଷ୍ଟ ଆଣ୍ଡ କ୍ରୁ ଆସିଥିଲେ। ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ କ୍ରିଷ୍ଣା ବିକାଶ ଗ୍ରୁପ୍ର ଚେୟାରମ୍ୟାନ୍କେ ଆଉ ଇଚ୍ ଆଣ୍ଡ ଏଭ୍ରି ୱାନ୍କେ, ଯିଏ ମୋର୍ ଟିଚର୍ ଇନ ଥିଲେ, principal sir, director sir, each and every teacher ଯିଏ ମୋତେ ଇନ ଗୋଟେ ଭଲ୍ ମଣିଷ ବନେଇଛନ୍। ଆଣ୍ଡ ଗୁରୁଜୀ ନମସ୍କାର ଆସୁଛେ 10th of ଜୁଲାଇରେ। I will request each and every one to come and watch the film.